ଚାଲନ୍ତୁ, ମମି ଏବେ କ'ଣ କରୁଛନ୍ତି ଦେଖିବା।
ଏଇଠି ବସିକି ଝିଅକୁ ଫଟୋ ଉପରେ ଖେଳା, ମୁଁ ଦିଟା ପିଠା ଏଠି ବସିକି ଗଢ଼ିବି।
ମମି, ଏ କ'ଣ ହଉଛି?
ଇଏ ମଣ୍ଡା ପିଠା ହଉଛି।
ମଣ୍ଡା ପିଠା ଏ କେମିତି ସବୁ ହୁଏ? ଏଇଟା କ'ଣ? ଇଲୋ ବାପା, ଏ କେଡ଼େ ବଡ଼ ମଣ୍ଡା, ଏ କିଏ ଖାଇବ?
ତମେ ଖାଇବ ଆଉ?
ନା, ମୁଁ ଖାଇବିନି।
ଗୋଟିକିଆ ଏକାଥରେ ଖାଇଦବ ଆଉ।
ନା, ମୁଁ ଖାଇବିନି।
ତମେ ତ ଖାଇବ ଆଉ।
ନା।
ହଁ।
ନା, ମୁଁ ଖାଇବିନି।
ନାନୀ, କ'ଣ କରୁଛ?
ମୁଁ ମଣ୍ଡା ପିଠା କରୁଛି।
କାହିଁ ସେ ଆଣଗୁରା ବେକାର ନଷ୍ଟ କରୁଛୁ କହିଲୁ?
ମୁଁ ସିନା ଶିଖିଲେ ଯାଇକି ଶାଶୁ ଘରକୁ ଯାଇ ମାନେ ମଣ୍ଡା ପିଠା କରିବି।
ଶାଶୁଘରେ ଯାଇ ମଣ୍ଡା ପିଠା କରିବ?
ହଁ।
ଆମକୁ କରିଦେବନି ଖାଇବାକୁ?
ହଁ।
ଆଗେ ଶାଶୁଘରକୁ ଯୋଉ କଥା ଭାବି ଦଉଛ, ଆମକୁ ଦବନି ଆଉ।
ନା ନା, ମୁଁ ଦେଇକି ଯିବି ଯାଇକି।
ଆମକୁ କରିଦେଇକି ଯାଇ ଶାଶୁଘରୁ ଯିବ?
ଯିବିନି ଜମା ଶାଶୁ ଘରକୁ।
ଶାଶୁଘରୁ ଯିବ କିନ୍ତୁ ଫାଇନାଲ?
ହଁ।
ହୁଁ, ଏଇଠି ରହିଲେ ହବନି?
ନାଇଁ।
ଆଉ?
ମଣ୍ଡା ପିଠା ସମସ୍ତଙ୍କୁ।
ହଁ, ତାପରେ ତା ଦେହରେ ପୁର ଦଉନ, ଆଉ କ'ଣ ଖାଲି ଖୋଳ କରିଦେଲ? ନଡ଼ିଆ ପୁର ନେଇଯାଅ, ଦେଇଦିଅ। ଦେଖନ୍ତୁ ରାନୀର ମଣ୍ଡା ପିଠା।
ଏଇ ଏତେ ଦେନା, ପୁରୀ ଯିବ, ଚୋପା କରିବନି। ହଁ, ଥାଉ, ଦେ ପୁରା। ତାକୁ ଦେନା, ତାକୁ ଦେନା।
ଏ କ'ଣ ମିକ୍ସ ଏକାଥରେ? ଖାଲି ନଡ଼ିଆ ପୁର ଦିଆହବ, ଆଉ କିଛି ଦିଆହବନି। ହଁ, ତାକୁ ବନ୍ଦ କର।
ଚେପି ପୁରା।
ହେଇଛି।
ଏଇଟା ଦେଖରେ, ରାନୀ ମଣ୍ଡା ପିଠା ତିଆରି କରିଛି। ଏଇଭଳିଆ ମଣ୍ଡା ତିଆରି କରିକି ଦବୁ ତ ଶାଶୁ ଖାଇବାକୁ?
ହଁ।
ଶାଶୁ ଫୋପାଡ଼ିବ ଧରି ମୁହଁକୁ, ଏକାଥରେ ଦୌଡ଼ିଥିବୁ।
ନା।
ଆଉ?
ମୋ ପିଠା ତାଙ୍କୁ ପସନ୍ଦ ଲାଗେ।
ତାଙ୍କୁ ପସନ୍ଦ ଲାଗିବ? ବାବା, ପୁରା ମନ ଧ୍ୟାନ ଦେ। ଆ ବଢ଼ିଆ ପିଠା ହେଇଗଲା। ଆଉ କ'ଣ ପ୍ଲାଷ୍ଟର କରିଦେଲ ନା କ'ଣ ସେ ପିଠାକୁ?
ପ୍ଲାଷ୍ଟର ହେଇଛି ଏଇ ପିଠାଟା।
ଦେଖିବା ଆପଣଙ୍କ ପିଠାଟା। ବାବା, ଆଉ ହେଇଛି। ଆଉ କ'ଣ ଏ ଗୋଟେ ମିଠା।
ଉଠା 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 ଉଠା।
ଖୁସି ମା, ଏ କ'ଣ କଣ୍ଟାକୁ ତମେ ଗେଲ କରୁଛ? ଆଁ ଖୁସି ମା, ଖୁସି ମା।
ଗେଲ କରୁଛି, ଉଠା ଉଠା।
ଧଣିଆ ପତ୍ର ପକେଇଲେ ଭଲ ଲାଗନ୍ତା। ଫୋନ କରି କହିଲେ।
ଚାଲନ୍ତୁ ଦେଖିବା ଏବେ ଖୁସି ମା କ'ଣ କରୁଛନ୍ତି।
କକ କକ। ଏ ଗେଲ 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 ଗେଲ, ହଁ, ଗେଲ କର, ଗେଲ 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 କର, ଗେଲ। ଗେଲ କଲୁ, ଗେଲ କଲୁ, ଗେଲ କଲୁ, ହଁ, ଗେଲ କର, ହଁ, ଏଇଲେ ଏଇଲେ ନେବୁ ନେବୁ ନେବୁ, ଏଇ ନେବୁ। ଏ କୁଆଡ଼େ ଗଲା ତୋ ମମି କୁଆଡ଼େ ଗଲା?
ଚାଲନ୍ତୁ ଯିବା, ମମି ଏବେ କ'ଣ କରୁଛନ୍ତି ଦେଖିବା। ମମି, ଏ କ'ଣ ହଉଛି?
କୋବି ଖାଇବାକୁ ବାବା ପିଠା ହେଇଛି, ଜେଜେ ଆଗେ ଖାଇଲେ ସିନା ଆମେ ଖାଇବା। ଦେଖନ୍ତୁ ରାନୀ କେତେ ଶ୍ରଦ୍ଧାରେ ତାଙ୍କ ଜେଜେଙ୍କ ପାଇଁ ପିଠା ବନେଇଛନ୍ତି।
କଣ କରୁଛ? ଏ କଣ କରୁଛ? ଆଁ ମମି, ଏ କଣ କରୁଛ?
ଜେଜେଙ୍କୁ ବା ଖାଇବାକୁ ଦଉଛି। ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଛି, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛୁ, ନମସ୍କାର, ଜୟ ସାଇରାମ।